ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନୀଲ ପଣ୍ଡାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି। ଖଲିକୋଟ କଲେଜ ଛାତ୍ରଙ୍କ ଉପରେ ଆକ୍ରମଣ ମାମଲାର ସମାଧାନ ବେଳେ ବିଜେପି ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଦଳୀୟ ସାଂଗଠନିକ ନିର୍ବାଚନକୁ କେନ୍ଦ୍ର କରି ଆଶାୟୀ ନେତାଙ୍କ ଆକ୍ରମଣ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଘୁମୁସର ଜିଲ୍ଲା ସମ୍ପାଦକ ଅନୀଲ ପଣ୍ଡା। ଘର ଆଗରେ ଥିବା ସମୟରେ ପଥର ଫିଙ୍ଗି ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ତେବେ 15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି ଅନୀଲ ପଣ୍ଡା। ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସେ ସୂଚନା ଦେଇଛନ୍ତି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ତେବେ ପୋଲିସ ବିଜେପି ନେତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଚଲାଉଛନ୍ତି, ଡ୍ରାଇଭର ସେ ଅଛନ୍ତି, ସେମାନେ କିଛି ଲୋକଙ୍କୁ ଡକାଡକି ହେଇକିରି ଆସିକି ଯୋଉ ପ୍ରକାର ଏଇଟା ଇସ୍ୟୁ କଲେ, ମତେ ତ କୋଉଠି ଲାଗୁଛି ସଂଗଠନର ବିଷୟକୁ ନେଇକିରି କିଛି ଏଇଟା ଗୋଟେ କରୁଛନ୍ତି, ଏଇଟା ଗୋଟେ ଜାଣି ଶୁଣିକିରି ଏଇଟା ଗୋଟେ ଏଟାକୁ ନେଇକିରି ଯୋଡ଼ିଛନ୍ତି ଏଥିରେ। ଯେହେତୁ କଲେଜ ପିଲା ଝଗଡ଼ା ଏତେ ଉପରକୁ ଯିବା କଥା ନାହିଁ, ସିଏ ଛୋଟ ଛୋଟ ପିଲା କଥା, ତାଙ୍କେ ଘରେ ବସିକି ଫାଇନାଲ ହେଇଯିବା କଥା। ସେମିତି ବି ସକାଳେ ହେଇଥିଲା, ତାଙ୍କ ଭିତରେ କମ୍ପ୍ରମାଇଜ ହେଇଯାଇଥିଲା। ଦଫାଦଫି ହେଲା ପରେ ତାଙ୍କ ଭିତରେ ସରିଥିଲା କଥା।
ହେଲେ ଆପଣ ବୁଝାସୁଝା କରୁଥିଲେ ଯାଇକି?
ଆଉ ଥରେ ଯେତେବେଳେ ସେମାନେ କାଠିଆ କାଠ ମୂଳି, ହକି ଷ୍ଟିକ୍, ପଥର ଧରିକି ଆସିଲେ, ମୁଁ ଉଭୟ କୁଆଡ଼େ ବାଡ଼ାବାଡ଼ି ହେଇଯିବେ ବୋଲି ଆମ ପିଲାଙ୍କୁ ପ୍ରେସର କଲି। ତାଙ୍କୁ ବୁଝେଇଲା ଭିତରେ ପଥର ମାଡ଼ ହେଇଛି। ଆଉ ନାଇଁ, ଉଭୟ ଗୋଷ୍ଠୀ ନା, ଆମ ଗୋଷ୍ଠୀ ପିଲା ମାରଧରରେ ସାମିଲ ନାହାନ୍ତି। ସିସି କ୍ୟାମେରା ଲାଗିଛି, ଆମ ପିଲା ବିଲକୁଲ ମାରଧର ହେଇନାହାନ୍ତି। ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ, ସେମାନେ ଅତର୍କିତ ଆକ୍ରମଣ କଲେ, ଯୋଉଟାକି ଆମେ ବୁଝିପାରିଲୁନି।
ନିର୍ଦ୍ଦିଷ୍ଟ ଗୋଷ୍ଠୀ।
ଏଟାକୁ କିଛି ପଲିଟିକାଲ ଉଦ୍ଦେଶ୍ୟରେ ଆମ ଘର ପାଖରେ ଆସିକି ଗୋଟେ ନେତାର ଘର ପାଖରେ କରୁଛନ୍ତି। ମାନେ ତାଙ୍କର ଯୋଉ ଡ୍ରାଇଭର ଆସିଛନ୍ତି, ଯିଏ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ତା ଡ୍ରାଇଭର ଆସିଛନ୍ତି, ଡ୍ରାଇଭର ଲିଡରସିପ ନେଇଛନ୍ତି। ସେ ଗଣ୍ଡଗୋଳ ନୂଆ ଗୋଷ୍ଠୀ ଗୋଟେ କିଛି ତିଆରି ହେଇଛନ୍ତି।
କେତେ ଜଣ ଆସିଥିଲେ ପ୍ରାୟ?
ବିଜେଡିରୁ ସେମାନେ ଅଳ୍ପ ଦିନ ତଳେ ଜଏନ୍ ହେଇଛନ୍ତି ଆମ ପାର୍ଟିରେ। ସେମାନଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା, ସେଟା କଣ କିଛି ଅଲଗା ପ୍ରକାର।
ସେମାନଙ୍କର ସଭାପତି ହବାର ଥିଲା କିନ୍ତୁ ହେଇପାରିଲାନି।
ଦଳ ଯାହା ନିଷ୍ପତ୍ତି ନେଲା, ସେମାନେ ସେଟାକୁ ମାନି ପାରିଲେନି, ମୋ ଉପରେ ଆକ୍ରୋଶ ରଖିଲେ।
ସେମାନେ କେତେ ଜଣ ଆସିଥିଲେ ପ୍ରାୟ?
ପ୍ରାୟ 15-20 ଖଣ୍ଡେ ଯୁବକ ପିଲା ଆସିଥିଲେ, ମହିଳା ଗୋଟେ 7-8 ଆସିଥିଲେ। ନାଇଁ, ଆଇସି ତ ଅଛନ୍ତି, ଆମର ତ ସରକାର ଚାଲିଛି, ଆମ ପୋଲିସ, ଆମେ ଆଉ କଣ କହିବା ସେଥିରେ? ପୋଲିସ ଇନକ୍ୱାରି କରିବ, ଯାହା ଯିଏ ବି ଦୋଷୀ ଅଛନ୍ତି ସେ ଦଣ୍ଡ ପାଇବେ।
ସିସିଟିଭି ଭେରିଫିକେସନ?
ସିସି, ହଁ, ସିସିଟିଭି।
ଆପଣ ସିସିଟିଭି ଲାଗିଛି?
ସିସି ଆମର ଲାଗିଛି, ପାଖ ଲୁଗା ଦୋକାନରେ ବି ଲାଗିଛି। ଯାହା ବିଷୟବସ୍ତୁ ଅଛି ସେଥିରେ ରେକର୍ଡ ଅଛି, ସେଟାକୁ ନେଇକିରି ଆଇନ ତାର ଯିବ ପାଉଛି ତାର। ମୁଁ ବି ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତିଙ୍କ ପାଖରେ ଏ କଥାକୁ ରଖିବି। ଆଗାମୀ ସମୟରେ ଯେମିତି ଏସବୁ ଜିନିଷ ନ ହଉ, ସେଇଟାକୁ ଦୃଷ୍ଟିରେ ରଖିକିରି ମୁଁ ବି ଜଣେ ଜିଲ୍ଲା ଅଧିକାରୀ, ତାକୁ ଧରି ମୁଁ କାମ କରିବି ଆଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.